କଣ କହିବେ, ଆଜିର ଯୋଉ ପ୍ରୋଗ୍ରାମ ହଉଛି ଆଉ ଏ ଗୀତ ବିଷୟରେ କଣ କହିବେ?
ପ୍ରୋଗ୍ରାମ ତ ମୁଁ କହିବିନି, କାହିଁକିନା ମୁଁ ହେଉଛି ଗୁରୁଜୀଙ୍କର ଭକ୍ତ, ଶିଷ୍ୟ ଯାହା ବି କହିପାରିବେ, ମୋର ପରିବାରର ଅଂଶ ବାବା। ଆଉ ତାଙ୍କ ଦର୍ଶନ ପାଇଁ ମୁଁ ଆସିଥିଲି, ତାଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲି। ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଯୋଉ ଗୀତଟି ଆସିଛି ଏବେ ବୋଇତ ବନ୍ଦାଣ, ସେଇଥିରେ ଆପଣ କଣ୍ଠଦାନ କରିଛନ୍ତି?
ଆଜ୍ଞା। ନାଇଁ, ସେଇଟା ମୁଁ କଣ୍ଠଦାନ କରିନି। ମୁଁ ଗୁରୁଜୀଙ୍କର ଆଶୀର୍ବାଦ ନେବାକୁ ଆସିଥିଲି।
ଆପଣ ଗୁରୁଜୀଙ୍କ ପାଖରେ ଗୋଟେ ଗୀତ ଏବେ ଗାଉଥିଲେ, ସେ ଗୀତ
ସେ ମୋତେ ଡାକିଲେ ସଡନ୍ ଗାଇବା ପାଇଁ, ମୁଁ ପ୍ରିପେୟାର ନଥିଲି, ଦୁଇ ପଦ ଗାଇଲି ସେଥିପାଇଁ ଷ୍ଟେଜ ଉପରେ। ଗୁରୁ କର ଅପରାଧ କ୍ଷମା, ହେ ଗୁରୁ, ଗୁରୁ କର ଅପରାଧ କ୍ଷମା, ଥରେ ନୁହେଁ ଶହେ ଥର ଭୁଲ କରେ।